ରାମ ବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ସକାଳ 11 ଘଟିକା ସମୟରେ କଟକ ମହାନଗର ନିଗମର 22 ନମ୍ବର ୱାର୍ଡର ବାରପଥର ରୋଡସ୍ଥିତ ଧୋବିଲେନ୍ଠାରେ ଶ୍ରୀ ଶ୍ରୀ ଷୋଳପୁଅ ମା ମନ୍ଦିର ପରିସରରେ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ମହିଳା ଓ ଶିଶୁମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଇଛି। ସ୍ମୃତି ପରିଷଦ ପକ୍ଷରୁ କିଶନ ଶର୍ମା ସ୍ୱାଗତ ଭାଷଣ ଦେଇ ସ୍ମୃତି ପରିଷଦର ବିଭିନ୍ନ ଜନସେବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଲେ ଯେ ଆଗାମୀ ଦିନରେ ନିଗମର ଆଉ କେତେକ ୱାର୍ଡରେ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସହରରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଉଛି। ରାମ ବିଳାସ ଶର୍ମା ସେବା ସ୍ମୃତିର ମୁଖ୍ୟ ଉପଦେଷ୍ଟା କହିଛନ୍ତି ଯେ ସ୍ୱର୍ଗତ ରାମ ବିଳାସ ଶର୍ମା ପ୍ରଖ୍ୟାତ ସମାଜସେବୀ ଭାବରେ କଟକ ନୁହେଁ, ପୁରା ଓଡ଼ିଶାରେ ପରିଚିତ। ତାଙ୍କୁ ଆମେ କେହି ବି ଭୁଲି ପାରିବୁ ନାହିଁ। ଏହି ଶୀତ ଦିନରେ କଟକ ସହରରେ ବୁଲି ବୁଲି ଗରିବ ଅସହାୟମାନଙ୍କୁ ଶୀତବସ୍ତ୍ର ବିତରଣ କରୁଥିଲେ। ତାଙ୍କ ସ୍ମୃତିରେ ଆଜି ଶୀତବସ୍ତ୍ର ବିତରଣ କରିବା ଅତି ପ୍ରଶଂସନୀୟ କାର୍ଯ୍ୟ ଅଟେ। ଏହି କାର୍ଯ୍ୟକ୍ରମରେ ବାରପଥର ରୋଡ ଧୋବିଲେନ୍ ସମ୍ପାଦକ ସଂଗ୍ରାମ କେଶରୀ ବେହେରା, ମନୋଜ ଶର୍ମା, ମଣ୍ଟୁ ଭାଇ, ଏ ଆଦି ରାଓ, ପାରସନାଥ ଶାହ ଓ ସାହିର ସମସ୍ତ ମୁରବୀମାନେ ଉପସ୍ଥିତ ଥିଲେ।
ରାମ ବିଳାସ ଶର୍ମା ସେବା ସ୍ମୃତିର ଯିଏକି ମୁଖ୍ୟ କହିଲେ ଆମର ବହୁତ ମାନେ ଜଡ଼ିତ ଆମ ସହିତ ଅଛନ୍ତି ଆଉ ତାଙ୍କର ପରାମର୍ଶରୁ ହିଁ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତାପରେ ହେଉଛନ୍ତି ରାମ ବିଳାସ ଶର୍ମା ମନୋଜ ଶର୍ମା ସେକ୍ରେଟାରୀ ଅଛନ୍ତି, ଆଉ ତାପରେ ପାରସନାଥ, ଯିଏକି ରାମ ବିଳାସ ଶର୍ମା ଉପସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆମେ ଏହି କାର୍ଯ୍ୟକ୍ରମ କମ୍ବଳ ବିତରଣ ଦ୍ୱିତୀୟ ପର୍ଯ୍ୟାୟରେ।
କୋଉଠି ରହୁଛ?
ଡୋବିଲାଇଟ୍ର।
ଏଟା କ'ଣ ଆଜି ପାଇଲ?
ଏ ସଲ୍ଭ ପାଇଲା।
କିଏ ଦେଲା?
ତମ ସାର୍ ଦେଲା।
ଖୁସି?
ହଁ, ଖୁସି ହେଲା।
କେତେ ଶୀତ ହଉଛି?
ନାଇଁ, ଚିକେନ।
ଶୀତ ବଢିଛି କି?
ନା, ଶୀତ ବହୁତ ପଡ଼ିଛି ବାବୁ।
ଏଟା କାମ ଦବ ଭଲ?
ହଁ।
ବାପା ହାରାହାରି ସେ 85ରୁ ତାଙ୍କର ଏକ ସବୁ ସୋସିଆଲ୍ ୱାର୍କ ସେ ଷ୍ଟାର୍ଟ କରୁଥିଲେ। ତ ତାଙ୍କର ସେ ସଦାବେଳେ ଯେକୌଣସି କାମ ହେଉ କି ଆପଣଙ୍କର ଯେଉଁ ବାତ୍ୟା ହେଉ କି ଯେକୌଣସି ଏନି କାମ ହେଉ, ସେ ସବୁ କାମରେ ସୋସିଆଲ୍ ୱାର୍କରେ ସେ ଆଗରୁ ସେ ରହୁଥିଲେ। ଦେଖନ୍ତୁ, ବାପାଙ୍କ କଥା ତ ସଦାବେଳକୁ ମନେ ପଡ଼ୁଛି, ବଟ୍ ଫେର୍ ବି ଆମେ ତାଙ୍କ ଲକ୍ଷ୍ୟକୁ, ଯାହା ତାଙ୍କର ଲକ୍ଷ୍ୟ ଥିଲା, ଆମେ ସେଇ ଲକ୍ଷ୍ୟ ଅନୁସାରେ ଆଗକୁ ବଢ଼ୁଛୁ। ତ ଆଜି ଜଳଛତ୍ର ହେଉ କି କମ୍ବଳ ବଣ୍ଟନ ହେଉ, ଯେକୌଣସି କାମ ହେଉ, ତ ସେ ବି ପ୍ରତି ୱାର୍ଡ଼ରେ ବୁଲି ବୁଲିକି ଆପଣଙ୍କର ଯେଉଁ ହେଲ୍ଥ କେୟାର ଅଛି, ହେଲ୍ଥ ଉପରେ ବି ସେମାନେ ପ୍ରତି ଜାଗାରେ ବୁଲିକି ସ୍ୱାସ୍ଥ୍ୟ ଶିବିର ବି ସେ କଣ୍ଟିନ୍ୟୁ ତାକୁ କରୁଥିଲେ। ଦେଖନ୍ତୁ, ପଦପଦବୀ କିଛି ସେମିତି ଦରକାର ନାହିଁ। ମେନ୍ ହେଲା ଆପଣଙ୍କର ମନଟା ହେବା ଦରକାର। ତ ସେଇ ମନଟା ବାପାଙ୍କର ସଦାବେଳେ ରହି ଆସିଥିଲା। ତାଙ୍କରି ଆମେ ଦେଖିକି ମନଟା ଅଛି, କରି ଆସୁଛୁ କଣ୍ଟିନ୍ୟୁ ଆଗକୁ।
ନାଇଁ, ବାପା ଯେତେବେଳେ ଥିଲେ, ଆମେ ସେହି ସମୟରୁ ବାପା ଯେତେବେଳେ ଥିଲେ, ସେ ବିଭିନ୍ନ ସାମାଜିକ ସେବା କରି ଆସୁଥିଲେ। ଆମେ ତାଙ୍କୁ ଫଲୋ କରୁଥିଲୁ। କାରଣ ଆମ ମନ ଭିତରେ ଏଇଆ ଥିଲା, ନାଇଁ, ଆମେ ବି ଏହି କାର୍ଯ୍ୟ କରିବା। ଆଉ ଏହି ଯେଉଁ କମ୍ବଳ ବିତରଣ ଆଜି ଧୋବି ଲାଇନ୍ ଠାରେ ହେଲା, ସେ ପ୍ରତିବର୍ଷ ଆଜିକା 10 ମାନେ ତାଙ୍କ ସେ ସମୟରେ ଥିଲେ, ସେ ସମୟ ବାଣ୍ଟି ଆସୁଥିଲେ। ଆଉ ଆମେ ବି ସେଇଦିନ ଠାରୁ ଧାର୍ଯ୍ୟ କଲୁ କି ନାହିଁ, ଆମେ ବି ତାଙ୍କ ପଥରେ ଯିବା ଆଉ ଯେତିକି ଆମ ଦ୍ୱାରା ସମ୍ଭବ ହୋଇପାରୁଛି ଆମେ କରିବା ଆଜ୍ଞା। ଏଇଟା ଆପଣ ବହୁତ ଭଲ କୋଶ୍ଚିନ୍ କଲେ କି ନାହିଁ, ମନ୍ଦିର ଆଉ ଧାର୍ମିକ ସ୍ଥଳରେ ଯିବା ଅପେକ୍ଷା ଏ ଗରିବ ଯେଉଁମାନେ, ଶୀତ ଯେଉଁଭଳି ହିସାବରେ ଚାଲିଛି, ଆଉ ଏ ଗରିବମାନଙ୍କୁ ଦେଲେ ମୁଁ ଭାବୁଛି କି ଏଇଟା ହେଉଛି ସବୁଠାରୁ ବଡ଼ ସେବା।
ଟାଉନରେ ବ୍ୟବସ୍ଥା କରାଯାଉଛି, ଆଗାମୀ ଦିନରେ ଗ୍ରାମାଞ୍ଚଳକୁ ଯିବା ପାଇଁ?
ସେଇଟା ବି ଆମର ଚାଲିଛି, ଆମ ଯୋଜନା ସବୁ ଚାଲିଛି। ଆଗାମୀ ଦିନରେ ଆମେ ବୁଲି ବୁଲିକି ଯେମିତି ଟାଉନରେ ଷ୍ଟେସନ ଗୁଡ଼ିକ ହେଲା, ବସ୍ ଷ୍ଟାଣ୍ଡ ଗୁଡ଼ିକ ହେଲା, ଯେଉଁମାନେ ବିଚାରା ରାସ୍ତା ଫୁଟପାଥରେ ଶୋଉଛନ୍ତି, ଆମେ ସେମାନଙ୍କୁ ବି ଆମେ ବିତରଣ କରିବା।
ଯେତେବେଳେ ଏଇ ଜିନିଷ
ନିଶ୍ଚିନ୍ତ ଭାବରେ ଆଜ୍ଞା ମନେ ପଡ଼ିବ। ଦେଖିପାରୁଛନ୍ତି ଆପଣ, ଏଇ ଯେଉଁ ପଚାରୁଛନ୍ତି, ଆଉ ମୋ ଦେହରେ ରୋମ ମଧ୍ୟ ଛିଡ଼ା ହେଇଯାଉଛି କି ବାପା ଯେତେବେଳେ ଥିଲେ ଆଉ ଆମେ ସେତେବେଳେ ହିଁ ଗୋଟେ କରୁଥିଲୁ ମନ କି ନାହିଁ, ଆମେ ଏଇଟା କରିବା। ଓ ସେଇଥିପାଇଁ ଆଜି ଆମେ ବାପାଙ୍କ ଗଲା ପରେ ବି ଆମେ ତାଙ୍କ ସ୍ମୃତିରେ ଏଇସବୁ କାର୍ଯ୍ୟକ୍ରମ କରି ଆସୁଛୁ ଆଜ୍ଞା।
ଅନେକ ସମୟରେ ଦେଖାଯାଏ।
ମୁଁ ଏଇଆ କହିବି କି ଗୁରୁଜନମାନେ, ଆମର ବାପା ମା, ତାଙ୍କର ହିଁ ସେବା ସବୁଠାରୁ ବଡ଼ ସେବା ହେଉଛି। ଆଉ ତାଙ୍କର ମାର୍ଗରେ ଆମେ ଚାଲିବା। ସେ ଯାହା ଯାହା ସବୁ ଶିକ୍ଷା ଦେଇଛନ୍ତି, ଆମେ ତାଙ୍କୁ ଅନୁପ୍ରାଣିତ କରିକି ଚାଲିବା। ଏଇ ହେଉଛି ସବୁଠାରୁ ମୁଁ ଭାବୁଛି ଯୁବପିଢ଼ିଙ୍କୁ ସେବା ଆଜ୍ଞା।
ପୂର୍ବରୁ ଆପଣ ଦେଖିଥିବେ, ଆମର ଗୋଟେ ଜାଗାରେ ପ୍ରୋଗ୍ରାମ ହେଇଥିଲା, ଏ ଯେଉଁ ପ୍ରଭାତ କ୍ୟାପିଟାଲ ସିନେମା, ପ୍ରଭାତ ସିନେମା ସେ ଲେନ୍ରେ। ଆଉ ସେକେଣ୍ଡ ପ୍ରୋଗ୍ରାମଟା ଆଜି ଏଠି ହେଇଛି। ତାପରେ ଆହୁରି ବି ଯୋଡ଼େ ତିନିଟା ପ୍ରୋଗ୍ରାମ ଅଛି। ଆପଣମାନଙ୍କ ସମସ୍ତେ ନିଶ୍ଚୟ ଅବଗତ ପାଇଁ ଜଣାଯିବ ଆପଣଙ୍କୁ। ଆଉ।
ଆଉ କ'ଣ ପଚାରୁଛନ୍ତି କୁହନ୍ତୁ ଆଜ୍ଞା। ପ୍ରାୟ ସେଠି ଯାଇଥିଲା 60ଟା ଯାଇଥିଲା, ଏଠି ବି ସେଇ 60ଟା ଯାଇଛି। ଆହୁରି ଗୋଟେ ଅଲଗା ଜାଗାରେ ବି 150 କମ୍ବଳ ପାଇଁ ଗୋଟେ ଲିଷ୍ଟ ଆସିଛି। ତାପରେ ଏମିତି ଯାହା ଲିଷ୍ଟ ଆସିବ, ତାଙ୍କର ସାହି ମୁରବୀମାନେ ଯେଉଁ ଲିଷ୍ଟ ଦେବେ, ସେଇ ଅନୁସାରେ ଆମେ ସେଠି ବଣ୍ଟନ କରିବୁ।
ସେବା ସଦନ ଗୋଟେ କଟକ ଭାଇଚାରା ସହର ସର୍ବ ଆଗରେ ଅଛି। ତାଙ୍କର ପିତା ଥିଲେ, ଆଜି ତାଙ୍କ ପୁଅମାନଙ୍କ ଦ୍ୱାରା।
ଦେଖନ୍ତୁ ଆଜ୍ଞା, ଏ ରାମ ବିଳାସ ଶର୍ମାଙ୍କ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ହେଉଛି, ତାଙ୍କର ଆଜ୍ଞା ଦୁଇ ପଦ ମୁଁ କହୁଛି। ସେ ଥିଲେ ଜଣେ ମାନେ ସମାଜକୁ ନେଇକରି ସେ ଚାଲୁଥିଲେ। ସେ ବହୁତ ମାନେ ଇଏ ଦୃଷ୍ଟି ଥିଲା ତାଙ୍କର, ଦୂରଦୃଷ୍ଟି ଥିଲା। ସେ ଦୁଇଟି ପନ୍ଥା ତାଙ୍କର ଥିଲା। ଗୋଟେ, ସେ ସବୁବେଳେ କହୁଥିଲେ କର୍ମ ହିଁ ଭଗବାନ, ସେବା ହିଁ ସବୁକିଛି। ସେବା କର, ଭଗବାନ ଅଟୋମେଟିକାଲି ଆସିବ। କର୍ମ କର, ଆପଣମାନେ ତାର ଫଳ ନିଶ୍ଚୟ ଉପରବାଲା ଦେବେ। ମନ୍ଦିର, ମଠ, ମସଜିଦ ସବୁବେଳେ ଦୌଡ଼ି ଯାଇକିରି ସେଠି ଯାଇକିରି ସମୟ ନଷ୍ଟ କରିବା ଅପେକ୍ଷା ଯେତିକି ଦରକାର ସେତିକି କରି ଅଲଗା ସମୟ ତୁମେ ଗରିବ ଲୋକମାନଙ୍କର ସେବାରେ ନିଜକୁ ସବୁବେଳେ ସଂଶ୍ଳିଷ୍ଟ କର। ତା ସେଇ ଯେଉଁ ସେ ଯେଉଁ ଛାଡ଼ି ଯାଇଥିଲେ ଯେଉଁ ଆଦର୍ଶ, ସେଇ ଆଦର୍ଶରେ ଆଜି ଏ ରାମ ବିଳାସ ସ୍ମୃତି ସଂସଦ ତିଆରି ହେଇଛି। ତାଙ୍କ ପିଲାମାନେ ବର୍ତ୍ତମାନ ତାକୁ ପରିଚାଳନା କରୁଛନ୍ତି। ଆମମାନେ କିଛି ଅଛୁ, ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ। ମୁଁ ତାଙ୍କ ସହିତ ବି ମୁଁ ଜଡ଼ିତ ଥିଲି, ତାଙ୍କ ଏ ଅନୁଷ୍ଠାନ ସାଙ୍ଗରେ ବି ମୁଁ ଜଡ଼ିତ ଥିଲି ଏବଂ ଜଡ଼ିତ ମଧ୍ୟ ରହିଛି, ରହିବି ଶେଷ ପର୍ଯ୍ୟନ୍ତ। ଏ ଆପଣମାନଙ୍କ ଉଦ୍ଦେଶ୍ୟରେ ଏ ପ୍ରସାର ପ୍ରଚାର ପାଇଁ ମୁଁ ତାଙ୍କ ନାଁଟା ଆହୁରି ପ୍ରସାର ପ୍ରଚାର ହେଉ, ସେତିକି ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। Thank you, ଧନ୍ୟବାଦ।
ସାମ୍ନା ଆଜିକି ଅନେକ ଅନେକ ବର୍ଷ ହେଲା ଗରିବ ଲୋକମାନଙ୍କୁ ଶୀତ ଦିନରେ କମ୍ବଳ ବଣ୍ଟନ କରୁଛନ୍ତି, ଅନ୍ୟାନ୍ୟ ଜିନିଷ ବି କରୁଛନ୍ତି। ତେଣୁ ଆମର ଏଇ ଧୋବି ଲାଇନ୍ରେ ପ୍ରାୟ ଆଗାମୀ ବିଫୋର୍ 4-5 ବର୍ଷ ହେଲା ଏଇ କମ୍ବଳ ବଣ୍ଟନ କରୁଛନ୍ତି ଗରିବ ଲୋକମାନଙ୍କୁ। ତେଣୁ ଆମମାନଙ୍କ ତରଫରୁ ରାମ ବିଳାସ ଇଏ ଶର୍ମାଙ୍କ ଆମେ ବହୁତ ଭଗବାନଙ୍କ ତରଫରୁ ଆମକୁ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେ
ଈଶ୍ୱର ରାଓ, ଏ ଈଶ୍ୱର ରାଓ।